ସକାଳୁ ଗେଣ୍ଡାଳିଆ ଭଲ ବାଗରେ ଉଡ଼ୁଛନ୍ତି।
ଗେଣ୍ଡାଳିଆ ଉଡ଼ିଲେ କ'ଣ? ଏଇ ପାଖକୁ ପକେଇଦେବା ମୁଁ ଏ ପୁଅ।
ହୁଁ, ଭଲ ଦେଖାଯାଉଛି ରେ ଉଡ଼ୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଜୋର ଭୋକ ହେଲାଣି, ଖାଇବା ବି କେବଳ ଭାତଟି ଆସିଛି। ଆଉ ଆଜି ଭାଇ ପୁରା ସ୍ପେଶାଲ୍ ମାଂସ ଆସିଛି। ତ ଚାଲନ୍ତୁ ଖାଇବା ଏବେ। ତ କେବଳ ମୁଁ ଭାଇ ଅପେକ୍ଷା କରୁଛି, ବୋଉ ଆଉ ଖୁଡ଼ି ଆସିଲେ ଖାଇବାଟା ଷ୍ଟାର୍ଟ ହେବ। ଭାତ ଏବେ ଆସିଗଲାଣି, ଖଦିକି ରେଡ଼ି। ତ ବୋଉ ଆଉ ଖୁଡ଼ି ଆସିଲେ ଖାଇବା ଆଉ ଭିଡ଼ିଓକୁ ଆଗେଇ ନେବା।
ଏତିକି ଆମର ଡାଲି ଆମେ ନା। ଆଗେ ପୁଅର ତାର ଖାଇବା ରଖୁନ ସେଠି ହାତ ଦେଖିଛୁ।
ନନା ଖାଇବା ରାତିରେ ରଖା ହେଇଛି।
ନନା ଖାଏ, ଦାଦା ଖାଇବେ ନା।
5ଟା ହେଇଗଲାଣି, କିନ୍ତୁ ବାଣ୍ଠୁରି ଆଜି ବ୍ୟାଟିଂ ଯାଇନି। ଆଉ ଖେଳ ସରିଲା ଉପରେ ହେଇଗଲାଣି। ଆଲୋକ ତ ଚକା ଡୋଳା ଦେଖେଇକି ଠିଆ ହେଇଛନ୍ତି ଛାତିରେ। ଆଉ ଜଗନ୍ନାଥ।
ଆଉଟ ହବ ମାନେ ଭୁସ୍ କିଣି ଯିବି ଦେଖୁନୁ।
ଗରମ ଜବର ହଉଛି ଆଜି ନା ରେ?
ଆଜି ବି ଅଷ୍ଟପରି।
ଭଲ ଲାଗୁନି ବି ଖେଳିବାକୁ।
ରାତିରେ ଶୁଆଇ ଦେଲୁନି ରେ।
ହଁ।
ଦଣ୍ଡୁଆଟାକୁ।
କୋଉ ଦଣ୍ଡୁଆ? ଛକା। ଶଙ୍କରା ବଢ଼ିଆ ସଟ୍ ଟିକେ ମାରି ଦେଇଛନ୍ତି। ବାଣ୍ଠୁରିଙ୍କ ଆଜି ପାଳି ବୋଧେ ନାହିଁ ବ୍ୟାଟିଂ।
ସେକେଣ୍ଡ।
ସେକେଣ୍ଡ ଯିବୁ, ୟା ପରେ ଯିବୁ।
ୟା ପରେ ଦେଖନ୍ତୁ ସ୍ପେଡି କଣ ଯିବ।
ହେ ଖରା ଟାଣ ହେଲେ ତୋ ଓଢ଼ଣୀ ତଳେ ଛାଇ।
ଗୋଟେ ସୁନ୍ଦର ୱିକେଟ ଯିବାର ସମ୍ଭାବନା ଅଛି, ହେଲେ ହେଲାନି, କିନ୍ତୁ ଆଉ କ୍ୟାଚ୍ ହେଲାନି, ହେଲାନି, ଆଉ କ୍ୟାଚ୍ ହେଲାନି।
କିନ୍ତୁ ଆଉ ଗଲାନି।
ବର୍ତ୍ତମାନ ଜୁଜୁ ଠିଆ ହେଇଛନ୍ତି, କିପିଂ କରୁଛନ୍ତି। ଓ ନାଇଁ ନାଇଁ ନାଇଁ, କିପର ସାନୁ
କରୁଛନ୍ତି ଶଙ୍କର।
କାଳିଆ କେମିତି ଦୌଡ଼ିଛ ନା?
LB out. ଓ ବର୍ତ୍ତମାନ
ତାହେଲେ ମୋ ଭାଗ୍ୟ ଟିକେ ବଦଳିଗଲା, ମୁଁ ବ୍ୟାଟିଂ ଗଲି ଦେ ଯାଉଛି।
ଏବେ ବର୍ତ୍ତମାନ ଜୀବନ ଯାଇଛନ୍ତି ବ୍ୟାଟିଂ। ବର୍ତ୍ତମାନ ଜୀବନ ବାଡ଼େଇବାକୁ ଯାଇଛନ୍ତି। ଦେଖନ୍ତୁ ତାଙ୍କ କେମିତିଆ ସଟ୍ ଟିକେ ବାଡ଼ଉଛନ୍ତି। ଓ ବର୍ତ୍ତମାନ କ୍ୟାଚ୍ ଆଉଟ୍ ହେବାର ସମ୍ଭାବନା ଥିଲା, ଜିତୁଆ ଏବେ ଗଳେଇ ଦେଇଛନ୍ତି। ଦେଖନ୍ତୁ, ସିଏ ମାଇଲେ ଏଥର ବଲ୍। ଗୋଟେ ସିଙ୍ଗଲ ନେଇଛନ୍ତି। କାଳୁ ଆସିଛନ୍ତି ବାଡ଼େଇବାକୁ ଏପଟକୁ।
ଗାଡ଼ିଟି ପୁରା ଲୋଡ଼ ଆଡ଼େ ହେଇଗଲାଣି। ସେ ଉପରେ ଚଢ଼ିକି ବନ୍ଧାବନ୍ଧି କରୁଛନ୍ତି ଖସି ନ ଯିବ ବୋଲିକା। ଆଉ ଅଧଘଣ୍ଟା ଭିତରେ ବୋଧେ ବାହାରି ପଡ଼ିବେ। ଆଉ ସଜ ପାଇଁ କାଲି ଯେଉଁ ବାହାଘର ହେଇଥିଲା ରାତିରେ, ସେଇଠିକି ଯିବେ। ଆଉ ସଜ ଗାଡ଼ି ଚାଲିଲା। ତମେ ସୁରେଶ ଦାଦା କୋଉଠି ଯିବ? ତାର ଲାଗିଛି, ତାର ଲାଗିଛି। ସଜ ଗାଡ଼ି ତ ଭାଇ ବାହାରି ଗଲା ହାରି। ଆଉ ସଜରେ ତ ପୁରା ଢେର ସାରା ଜିନିଷ ଯାଇଛି, ଖଟ, ଗଦି ବି, ଆଉ ଯାହା ଯିବା କଥା ଆଲେଣା, ଯାହା ସବୁ ଜିନିଷ ଯିବା କଥା ସଜରେ ସବୁ ଯାଇସାରିଲାଣି। ଭାଇ ଝିଅ ବାହାଘର ଏମିତି ହେଇଥାଏ, ବାହାଘର ହେବ ତା ପରଦିନ ସଜ ଯିବ। ତ ଚାଲୁ, ଏଇଭଳିଆ ସଂସାର ଚାଲିଛି। ତ ଚାଲନ୍ତୁ ଟିକେ IPL ଖେଳ ଦେଖିଦେବା। ଆଜି ବାଙ୍ଗାଲୋରକୁ ଆଉ ରାଜସ୍ଥାନ ଅଛି। ତ ଭାଇ ଚେନ୍ନାଇ ଫ୍ୟାନ୍ ଯେହେତୁ ଆମେ, ଚେନ୍ନାଇ ହାରିଯାଇଛି, କିନ୍ତୁ ଭାଇ ମୋତେ ଭାରି ଭଲ ଲାଗିଲା। ବାଙ୍ଗାଲୋର ଯାଇଛି ଯେହେତୁ, କ୍ୱାଲିଫାଏ କରିଛି, ବାଙ୍ଗାଲୋର କପ୍ ନେଲେ ବି ଆମକୁ ବହୁତ ଖୁସି ଲାଗିବ। ତ ଭଗବାନଙ୍କୁ ପ୍ରାର୍ଥନା କରି ଚାଲନ୍ତୁ ବାଙ୍ଗାଲୋର କେମିତି ଜିତିଯାଉ। ତ ଚାଲନ୍ତୁ ଯିବା ଆଉ ବାଙ୍ଗାଲୋର ଆଉ ରାଜସ୍ଥାନ ମ୍ୟାଚ୍ ଦେଖିଦେବା ଟିକେ।
125 पे 5, 29 गेंदें बची हैं। रॉयल चैलेंजर्स बेंगलुरु रन के लिहाज से भी थोड़ा पीछे। ये मिनी कोलैप्स से एक कदम आगे कौन बढ़ाएगा?
ଖାଇବ ନା ଖାଇବ?
आखिरी एक प्लेयर जिससे
ଖାଇଦେ ଭାଇ।
ଖାଇଦେ, ଖାଇଦେ।
सीधा जाएगी।
ଆଉ ଖାଇବୁନି ଆଜ୍ଞା?
सिंगल के लिए पिछले दो मैचेस से बैट डाले, लेकिन बैटिंग आएगी नहीं उनकी। अभी महिपाल लोमरोड एक छक्का लगाया था जो पहली गेंद थी चहल की पिछले ओवर की।
वाइड लाइन थी, शॉट का प्रयास अच्छा, मिलेगा एक और छक्का चहल के स्पेल को समाप्त करने के लिए। विद the turn Mahipal Lomror के बैट।
ଟାଇମ୍ ଏବେ ହେଲାଣି ରାତି 10:30। ଭାଇ, ବାଙ୍ଗଲୋର ଜିତିଲା ଭଳିଆ ମୋତେ ଲାଗୁନି। ଆଉ ମାତ୍ର ଅଳ୍ପ ରନ୍ କରିଥିଲା। ତଥାପି ଭଗବାନଙ୍କୁ ପ୍ରାର୍ଥନା କରିବା କି ଜିତିଯାଉ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଣ୍ଡ କରିବା। ବହୁତ ଜୋର ନିଦ ଲାଗିଲାଣି, ମୁଁ ବର୍ତ୍ତମାନ ଖାଇକି ଆସିଲି। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।